ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଦଳୀୟ ବିଧାୟକଙ୍କୁ ବିଜେଡି ସୁପ୍ରିମୋଙ୍କ ଗୁରୁମନ୍ତ୍ର। ଲୋକଙ୍କ ପାଖରେ ଉତ୍ତରଦାୟୀ ହେବା ଏବଂ ବିନମ୍ରତା ସହ ସେବା କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ଦଳର ନବନିର୍ବାଚିତ ବିଧାୟକଙ୍କୁ ନବୀନ ନିବାସକୁ ଡକାଇ ଅନୌପଚାରିକ ବୈଠକରେ ଏକଥା କହିଛନ୍ତି ବିଜେଡି ସୁପ୍ରିମୋ। ନିର୍ବାଚନରେ ବିଜୟୀ ହୋଇ ଆସିଥିଲେ ମଧ୍ୟ ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରିବା ପାଇଁ ପ୍ରୟାସ କରିବାକୁ ନବୀନ କହିଛନ୍ତି। ନିର୍ବାଚନ ମଣ୍ଡଳୀର ଲୋକଙ୍କ ସହ ରହିବା ଏବଂ ସମସ୍ତଙ୍କର ସର୍ବନିମ୍ନ ଆବଶ୍ୟକତା ପୂରଣ କରିବାକୁ ଦଳର ସଭାପତି କହିଛନ୍ତି ବୋଲି ବିଧାୟକ ଅନନ୍ତ ନାରାୟଣ ଜେନା ସୂଚନା ଦେଇଛନ୍ତି। ପଞ୍ଚମ ପାଳିରେ କ୍ଷମତାକୁ ଆସିବା ପରେ ପ୍ରଥମ ବୈଠକରେ ହିଁ ନବୀନ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପ୍ରତି ମାସ 7 ତାରିଖରେ ବିଭାଗର ସମୀକ୍ଷା କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ସରକାରୀ କ୍ଷେତ୍ରରେ 5Tର ବ୍ୟବହାର ନେଇ ସମୀକ୍ଷା କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ତେଣୁ ତାକୁ କାର୍ଯ୍ୟକାରୀ କରିବା ପୂର୍ବରୁ ବିଧାୟକଙ୍କ ଏହି ବୈଠକ ଡକାଯାଇଥିଲା ବୋଲି କୁହାଯାଉଛି।
ପ୍ରଥମ ଥର ପାଇଁ ଆମେମାନେ ଯେଉଁ ବିଧାୟକ ରୂପେ ନିର୍ବାଚିତ ହେଇଛୁ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଦିଗ୍ଦର୍ଶନ ଦେଇଛନ୍ତି। କାରଣ ସିଏ ଯେଉଁ କାର୍ଯ୍ୟଶୈଳୀ କରିଛନ୍ତି, 2000 ମସିହାରେ ଯେତେବେଳେ ନିର୍ବାଚିତ ହେଇଥିଲେ, ସିଏ ଲୋକମାନଙ୍କ ପାଖରେ କେମିତି ଉତ୍ତରଦାୟୀ ଥିଲେ ଏବଂ ଲୋକମାନଙ୍କ ପାଇଁ କେମିତି କାମ କରିଛନ୍ତି, ସେ ବିଷୟରେ ମଧ୍ୟ ଆମକୁ ପରାମର୍ଶ ଦେଲେ। ଆମମାନଙ୍କୁ ମଧ୍ୟ ସେଭଳିଆ ରୂପରେ ଯେଉଁଦିନ ନିର୍ବାଚିତ ହେଲ, ଯେ ଲୋକମାନଙ୍କୁ ଯାହା ପ୍ରତିଶ୍ରୁତି ଦେଇଛ ଏବଂ ସବୁ ଲୋକମାନଙ୍କୁ ସାଙ୍ଗରେ ନେଇକରି ଏବଂ ଯେଉଁ ସମସ୍ୟା ଅଛି ସେ ସମସ୍ୟା ଗୁଡ଼ାକ କେମିତି ଦୂର କରିପାରିବ ତା ପ୍ରତି ଯତ୍ନବାନ ହେବ ଏବଂ ପ୍ରତ୍ୟେକ ଦିନ କାର୍ଯ୍ୟରେ ରହିବ ଏବଂ ନିଜ କନଷ୍ଟିଚୁଏନ୍ସି ଭିତରେ ରହିବ ଏବଂ କାର୍ଯ୍ୟଧାରାକୁ କେମିତି ସୁଚାରୁ ରୂପେ ତୁଲିବା ପାଇଁ ମଧ୍ୟ ଚେଷ୍ଟା କରିବ।
ଯେଭଳି ଭାବରେ ଯେଉଁଦିନ ଯେତେବେଳେ ଭୋଟ ଭିକ୍ଷା ମାଗିବା ପାଇଁ ଯେମିତି ଯାଇଥିଲ, ଯେଉଁ ଭଳିଆ ଯେମିତି ହାତ ଗୋଡ଼ ନଇଁକି ନମ୍ର କରିକି ଆପଣ ଭୋଟ ମାଗିଥିଲେ, ସେଇଭଳି 5 ବର୍ଷ ଆପଣ ସେଇଭଳି ଭାବରେ ରୁହନ୍ତୁ ଏବଂ ଯାହା ଯାହା ଆପଣ କମିଟମେଣ୍ଟ କରିଛନ୍ତି ନିର୍ବାଚନ ମଣ୍ଡଳୀରେ ତାହା ତାହା କିଭଳି ଭାବରେ ପୂର୍ଣ୍ଣ କରିବେ ସେଥିପାଇଁ ଚେଷ୍ଟା କରନ୍ତୁ ଏବଂ ଭଲ କାମ ସଦାବେଳେ ନମ୍ର ଏବଂ ସ୍ୱଚ୍ଛ ସରଳ ଜୀବନଯାପନ କରନ୍ତୁ।
ବିଜେଡି ବିଧାୟକଙ୍କୁ ନବୀନ ନିବାସରୁ ଡକରା ଆସିଥିଲା। ନୂଆ ଓ ପୁରୁଣା ବିଧାୟକଙ୍କୁ ନବୀନ ନିବାସରୁ ଡକରା ଆସିଥିଲା। ତେବେ ସକାଳ 10:30ରେ ଏହି ବୈଠକ ବସିଥିଲା। ଯାହା ବର୍ତ୍ତମାନ ସୂଚନା ମିଳୁଛି, ଦଳୀୟ ବିଧାୟକଙ୍କୁ ବିଜେଡି ସୁପ୍ରିମୋ ଗୁରୁମନ୍ତ୍ର ପ୍ରଦାନ କରିଛନ୍ତି। ଲୋକଙ୍କ ପାଖରେ ଉତ୍ତରଦାୟୀ ହେବା ଏବଂ ବିନମ୍ରତାର ସହ ସେବା କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ଏନେଇକି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ମହେଶ ନନ୍ଦ। ମହେଶ, ଅନୌପଚାରିକ ବୈଠକ ଶେଷ ହୋଇସାରିଛି ଏବଂ ବିଧାୟକମାନେ ସେମାନଙ୍କର ପ୍ରତିକ୍ରିୟା ରଖିଛନ୍ତି। ବର୍ତ୍ତମାନ ଅପେକ୍ଷା କେବଳ ଫଳକୁ।
ହଁ, ନିଶ୍ଚିତ ଭାବରେ ଯଦି କୁହାଯିବ ଯେ ବୈଠକ ୟା ଭିତରେ ଗୋଟେ ଶେଷ ହୋଇଯାଇଛି ନବନିର୍ବାଚିତ ବିଧାୟକମାନଙ୍କ ସହିତ ଏବଂ ଯଦି କୁହାଯିବ ଯେ ସମସ୍ତଙ୍କୁ ଗୋଟିଏ କଥା ହିଁ ଦଳର ସୁପ୍ରିମୋ କହିଛନ୍ତି ଯେ ସରଳ ଜୀବନଯାପନ କର ଏବଂ ନିର୍ବାଚନ ପୂର୍ବରୁ ଯେଉଁଭଳି ଭାବରେ ଆଚରଣ ଥିଲା ଏବଂ ଯେଉଁଭଳି ଭାବରେ ନମ୍ର ଥିଲା ଏବଂ ବିଧାୟକ ଭାବରେ ନିର୍ବାଚିତ ହେବା ପରେ ମଧ୍ୟ ସେଇଭଳି ଆଚରଣ ରଖିବା ପାଇଁ କି ଦଳର ସୁପ୍ରିମୋ ବିଧାୟକମାନଙ୍କୁ କହିଛନ୍ତି। ଏବଂ ଏସବୁ ଭିତରେ ଯାହା ସରକାରଙ୍କର ଯାହା କାର୍ଯ୍ୟକ୍ରମ ରହିଛି ଯେ ତାକୁ ଅଫିସର ମାନେ ବା ପ୍ରଶାସନିକ ସ୍ତରରେ ତାକୁ କାର୍ଯ୍ୟକ୍ଷମ କରାଯିବ, କିନ୍ତୁ ବିଧାୟକମାନଙ୍କର ମଧ୍ୟ ସେଥିରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି ଯେ କିଭଳି ଭାବରେ ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ ଏ ସରକାରୀ କାର୍ଯ୍ୟକ୍ରମ, ସରକାରୀ ଯୋଜନା ସବୁ ପହଞ୍ଚିବ, ସେ ନେଇକି ମଧ୍ୟ ଦଳର ସୁପ୍ରିମୋ ବିଧାୟକମାନଙ୍କୁ ଏହା ଉପରେ ଗୁରୁତ୍ୱ ଦେବା ପାଇଁ କହିଛନ୍ତି। ଏବଂ ଅନ୍ୟ ଏକ ପ୍ରସଙ୍ଗ କ୍ରମରେ ଯଦି କୁହାଯିବ ଯେ ଯେଉଁଭଳି ଭାବରେ ବିଧାନସଭା ଚାଲିଛି, ଯଦିଓ ଏ 16ତମ ବିଧାନସଭାର ପ୍ରଥମ ଅଧିବେଶନ ରହିଛି, ଏହି ଅଧିବେଶନରେ କିଭଳି ଭାବରେ ଗୁରୁତ୍ୱପୂର୍ଣ୍ଣ ଯୋଉ ମୁଲତବୀ ପ୍ରସ୍ତାବ ହଉ ବା ଜିରୋ ଆୱାର ହଉ, ସେସବୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଗୁଡ଼ିକରେ କିଭଳି ଭାବରେ ବିଧାୟକମାନେ ଆଲୋଚନା କରିବେ ଏବଂ ଏ ଆଲୋଚନାରେ ଭାଗ ନେବେ ଏବଂ ସେମାନଙ୍କର ଗଠନମୂଳକ ମତାମତ ଦେବେ, ତା ଉପରେ ମଧ୍ୟ ବିଶେଷ ଧ୍ୟାନ ଆହରଣ କରିକି ବିଧାନସଭାର ଯୋଉ ବିତର୍କରେ ଭାଗ ନେବା ପାଇଁ ମଧ୍ୟ ଦଳର ସୁପ୍ରିମୋ ବିଧାୟକମାନଙ୍କୁ କହିଛନ୍ତି। ଏବଂ ଅନ୍ୟ ପକ୍ଷରେ ଯଦି କୁହାଯିବ ଯେ ଏସବୁ ଗୋଟିଏ ପକ୍ଷରେ, ଗୋଟିଏ ପାର୍ଶ୍ୱରେ ଏବଂ ଅନ୍ୟ ପାର୍ଶ୍ୱରେ ଯଦି କୁହାଯିବ ଯେ ନିଶ୍ଚିତ ଭାବରେ କିଭଳି ଭାବରେ ସଂଗଠନକୁ ଅଧିକ ମଜବୁତ କରାଯିବ, ସଂଗଠନ କିଭଳି ଅଧିକ ସୁଦୃଢ ହେବ ତୃଣମୂଳ ସ୍ତରରେ, ଏଇ କାରଣ ଏଭଳି ଯଦି ବିଧାୟକମାନେ ଲୋକଙ୍କ ସହିତ ରହିବେ ଏବଂ ଲୋକଙ୍କ ସମସ୍ୟା ସହିତ ସାମିଲ ହେବେ, ତୃଣମୂଳ ସ୍ତରରେ ସରକାରୀ କାର୍ଯ୍ୟକ୍ରମ ଲୋକଙ୍କ ପାଖରେ ପହଞ୍ଚେଇବା ନେଇକି ବିଧାୟକଙ୍କର ଯେହେତୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବେ, ସେ ଦୃଷ୍ଟିକୋଣରୁ ଯଦି ବିଧାୟକମାନେ ଏସବୁ କାର୍ଯ୍ୟରେ ନିୟୋଜିତ ରହିବେ, ତେବେ ନିଶ୍ଚିତ ଭାବରେ ତୃଣମୂଳ ସ୍ତରରେ ବିଜୁ ଜନତା ଦଳ ଅଧିକରୁ ଅଧିକ ସଂଗଠିତ ହେବ, ଅଧିକ ସଂଗଠନ ହେବ, ସଂଗଠନ ଅଧିକ ମଜବୁତ ହେବ। ଏବଂ ଫଳରେ ଯାହା ସବୁ ଯୋଉ ନିର୍ବାଚନ କୁହାଯାଉ, ପାଟକୁରା କଥା କୁହାଯାଉ, ବିଜେପୁର କଥା କୁହାଯାଉ ବା ପୌର ନିର୍ବାଚନ କଥା କୁହାଯାଉ ବା ଯେକୌଣସି ସ୍ତରର ନିର୍ବାଚନ ହଉ, ତାହା ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ଦଳକୁ ନିଶ୍ଚିତ ଭାବରେ ଏହା ଗୋଟେ ସହାୟକ ହେବ। କାରଣ ବିଧାୟକଙ୍କର ଯଦିଓ ସର୍ବୋଚ୍ଚ ସ୍ତରରେ ଯେକୌଣସି ଯୋଜନା ପ୍ରଣୟନ କରାଯାଉଛି, ତାକୁ ତୃଣମୂଳ ସ୍ତରରେ ପହଞ୍ଚେଇବାର ଦାୟିତ୍ୱ ରହିଛି ବିଧାୟକମାନଙ୍କର ରହିଛି। ତେଣୁ ବିଧାୟକମାନେ ଗୋଟେ ନିର୍ଦ୍ଦିଷ୍ଟ ବିଧାୟକମାନେ ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛନ୍ତି ଏସବୁ ଦୃଷ୍ଟିକୋଣରୁ। ତେବେ ମୋଟାମୋଟି ଭାବରେ ଯାହା ସୂଚନା ମିଳିଛି ଯେ ବୈଠକ ଶେଷ ହୋଇଛି। ତେବେ ପ୍ରକୃତ ପକ୍ଷେ ବିଧାୟକମାନେ କିଭଳି ଯୋଉ ସୁପ୍ରିମୋଙ୍କର ଯୋଉ ଗୁରୁମନ୍ତ୍ର ରହିଛି ତାକୁ କିଭଳି ଭାବରେ ଅନୁପାଳନ କରୁଛନ୍ତି ଏବଂ କିଭଳି ଭାବରେ ଯାଇକି ତୃଣମୂଳ ସ୍ତରକୁ ଏସବୁ ଜିନିଷ ପହଞ୍ଚୁଛି ତା ଉପରେ ତାକୁ ଦେଖିବାର କଥା।
ବିଲକୁଲ, ଯେଉଁ ସବୁ ପ୍ରତିଶ୍ରୁତି ଦିଆଯାଇଛି ବିଧାୟକଙ୍କ ତରଫରୁ ନିର୍ବାଚନ ରଣକ୍ଷେତ୍ରରେ ପାର ହେବା ପାଇଁ ଯେଉଁ ସବୁ ପ୍ରତିଶ୍ରୁତି ଦିଆଯାଇଥିଲା, ବର୍ତ୍ତମାନ ନିର୍ବାଚନ ସରିବା ପରେ ସେସବୁ ପ୍ରତିଶ୍ରୁତିକୁ କେତେ ମାତ୍ରାରେ ପୂରଣ କରାଯାଉଛି ଏବଂ ତୃଣମୂଳ ସ୍ତରରେ କେତେ ଦୂର ସଂଗଠନକୁ ସେମାନେ ମଜବୁତ କରିବାରେ ସକ୍ଷମ ହେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ଧନ୍ୟବାଦ ମହେଶ ସବିଶେଷ ଆଲୋଚନା ପାଇଁ। ଆସନ୍ତାକାଲି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା, ଭକ୍ତଙ୍କୁ ଦର୍ଶନ ଦେବାକୁ ବଡ଼ଦାଣ୍ଡକୁ ଓହ୍ଲାଇ ଆସିବେ ମହାବାହୁ। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ଶ୍ରୀକ୍ଷେତ୍ର। ଆଜି ଉଭା ଅମାବାସ୍ୟା। ପରମ୍ପରା ଅନୁସାରେ ଆଜି ସିଂହଦ୍ୱାର ରଥ ଚକଡ଼ାକୁ ବିଜେ କରିଛନ୍ତି ତିନି ରଥ। ଏହାସହ ତିନି ରଥକୁ ବିଜେ ହୋଇଛି ଆଜ୍ଞାମାଳ। ତିନି ରଥରେ ଆଜ୍ଞାମାଳ ବିଜେ ପରେ ସିଂହଦ୍ୱାର ପ୍ରଶାସନ ଏବଂ ସେବକଙ୍କ ଦ୍ୱାରା ରଥ ଟଣା ହୋଇ ଦକ୍ଷିଣ ମୁହାଁ ରଖାଯିବ। ତେବେ ଆସନ୍ତାକାଲି ଅନୁଷ୍ଠିତ ହେବ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା, ଯେଉଁଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଶ୍ରୀମନ୍ଦିର, ବଡ଼ଦାଣ୍ଡ, ଗୁଣ୍ଡିଚାବାଡ଼ି ସବୁଠି ଚାଲିଛି ଅନ୍ତିମ ପ୍ରସ୍ତୁତି। ରଥରେ କପଡ଼ା ଲାଗିବା ସହ ଆରମ୍ଭ ହୋଇଯାଇଛି ସ୍ୱତନ୍ତ୍ର ରୀତିନୀତି। ଏନେଇକି ଅଧିକ ଅପଡେଟ୍ ନେବା, ସିଧାସଳଖ ଯିବା ଶ୍ରୀକ୍ଷେତ୍ର ପୁରୀକୁ। ଶ୍ରୀକ୍ଷେତ୍ର ପୁରୀର ରଥଖଳାରେ ଅଛନ୍ତି ଆମ ପ୍ରତିନିଧି ମାନସ ମିଶ୍ର। ମାନସ, ଯେହେତୁ ଆସନ୍ତାକାଲି ପବିତ୍ର ଘୋଷଯାତ୍ରା ଅଛି ଏବଂ ରଥ କଥା ଯଦି କହିବା, ତିନି ରଥକୁ ବର୍ତ୍ତମାନ ରଥଖଳାକୁ ଆଜ୍ଞାମାଳ ବିଜେ କରିସାରିଛନ୍ତି। କ'ଣ ରହୁଛି ଅଧିକ ଅପଡେଟ୍, କ'ଣ କେମିତି ସଜାସଜା କରାଯାଉଛି ବର୍ତ୍ତମାନ ରଥକୁ?
ହଁ ଦେଖନ୍ତୁ ବନ୍ଦିତା, ସବୁଠାରୁ ବଡ଼ କଥା ହେଉଛି ବର୍ତ୍ତମାନ ଯଥା ସମୟରେ ତିନି ରଥଙ୍କ ନିକଟରେ ଆଜ୍ଞାମାଳ ପହଞ୍ଚି ସାରିଛନ୍ତି। ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ। ବର୍ତ୍ତମାନ ତିନି ରଥଙ୍କର ଦକ୍ଷିଣ ମୋଡ଼ କରାଯିବ। ଆପଣମାନେ ଯେଉଁ ତାଜା ଭିଜୁଆଲ ଦେଖୁଛନ୍ତି, କିଭଳି ଭାବରେ ଏଇ ତିନି ରଥ ପ୍ରସ୍ତୁତ ହେଇ ରହିଛନ୍ତି। ଯେଉଁ ସୁରକ୍ଷା କର୍ମୀମାନେ ରହିଛନ୍ତି, ସେଇ ସୁରକ୍ଷା କର୍ମୀମାନେ ସେ ରଥକୁ ଟାଣିବାକୁ ଉଦ୍ୟତ କରୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ସୁନ୍ଦର ଭାବରେ ଏଇ ତିନି ରଥକୁ ରଥ ଖଳାରୁ ଟଣା ହେଇ ବଡ଼ଦାଣ୍ଡ ଯେଉଁ ସିଂହଦ୍ୱାର ଅଛି, ସେଇ ସିଂହଦ୍ୱାର ସମ୍ମୁଖକୁ ନିଆଯିବ। ଆଉ ଗୋଟିଏ କଥା, ଏଠି ବିଚିତ୍ର ନୀତିଟିଏ ଦେଖାଯାଏ। ଯେତେବେଳେ ରଥଯାତ୍ରାରେ ଆପଣ ଦେଖନ୍ତି, ସେ ରଥଯାତ୍ରାରେ ସର୍ବପ୍ରଥମେ ତାଳଧ୍ୱଜ ରଥ ଯାଏ, ତାପରେ ଦେବୀଦଳନ ରଥ ଯାଏ, ତାପରେ ନନ୍ଦିଘୋଷ ରଥ ଯାଏ। କିନ୍ତୁ ଏଇଠି ଗୋଟିଏ ଅଲଗା ନୀତି ଦେଖିବାକୁ ପଡ଼େ ଯେ ଏଇଠି ଠିକ୍ ଓଲଟା ଭାବରେ ଟଣାଯାଏ। ପ୍ରଥମେ ନନ୍ଦିଘୋଷ ରଥ ଟଣାଯିବ, ତାପରେ ଦେବୀଦଳନ ରଥ ଟଣାଯିବ, ତାପରେ ତାଳଧ୍ୱଜ ରଥ ଟଣାଯିବ। କାହିଁକି ନା ପ୍ରଥମରେ ଯେଉଁଭଳି ଭାବରେ ରହିଛି ସେଇଭଳି ଭାବରେ ରଖାଯିବାକୁ ପଡ଼ିବ, ତିନି ରଥକୁ ସଜ୍ଜିତ ଭାବରେ ରଖିବାକୁ ପଡ଼ିବ। ତିନି ରଥ ଯେତେବେଳେ ଦକ୍ଷିଣ ମୋଡ଼ ହେଇ ଯେତେବେଳେ ସିଂହଦ୍ୱାର ସାମ୍ନାରେ ପହଞ୍ଚିବେ, ସେତେବେଳେ ଇନଫର୍ମ କରାଯିବ ବା ସୂଚନା ଦିଆଯିବ ଯେ ତିନି ରଥ ଦକ୍ଷିଣ ଦ୍ୱାର ସାମ୍ନାରେ ପହଞ୍ଚି ସାରିଛନ୍ତି। ତେଣୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇସାରିଛନ୍ତି। କେବଳ ଅପେକ୍ଷା ରହିବ ଯେ ଜଗନ୍ନାଥଙ୍କୁ ବା କାଳିଆ ଠାକୁରଙ୍କୁ ଅପେକ୍ଷା ରହିବ ଯେ କେତେବେଳେ ସେ ରଥାରୂଢ଼ ହେବେ। ଆସନ୍ତାକାଲି ରହିଛି ଘୋଷଯାତ୍ରା ବା ଗୁଣ୍ଡିଚା ଯାତ୍ରା। ତେଣୁକରି ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ସୂଚନା ଦିଆଯାଇଥିଲା, ଯଥାରୀତି ଯଥା ସମୟ ପୂର୍ବକ ମଧ୍ୟ ଏହି ରଥଯାତ୍ରାର କାର୍ଯ୍ୟକ୍ରମ ଗୁଡ଼ିକ ଚାଲିଛି। ଯେଉଁ ନିର୍ଦ୍ଧାରିତ ସମୟ ଦିଆଯାଇଥିଲା ଯେ ଯେଉଁଭଳି ଭାବରେ ଆଜ୍ଞାମାଳ ପହଞ୍ଚିବ, ସଠିକ ସମୟରେ ଆଜ୍ଞାମାଳ ପହଞ୍ଚିଥିଲା। ଯାହା ଆମେ କିଛି ସମୟ ପୂର୍ବରୁ ପ୍ରଶାସକଙ୍କ ସହିତ କଥା ହେଉଥିଲୁ ଯେ ଆଜି ରାତି 9ଟା ପର୍ଯ୍ୟନ୍ତ ସାଧାରଣ ଲୋକଙ୍କର ଦର୍ଶନ ପାଇଁ ଛଡ଼ାଯିବ। କାଲି ସମ୍ପୂର୍ଣ୍ଣ ଶୃଙ୍ଖଳିତ ଭାବରେ ସମସ୍ତେ ନବଯୌବନ ଦର୍ଶନ କରିସାରିଛନ୍ତି। ଆଜି ମଧ୍ୟ ଦର୍ଶନ ଚାଲିଥିଲା। ଆଜି ରାତି 9ଟା ପର୍ଯ୍ୟନ୍ତ ସର୍ବସାଧାରଣଙ୍କ ଦର୍ଶନ ପାଇଁ ରଖାଯିବ, ସମୟ ଦିଆଯାଇଛି। ଆଉ ଗୋଟିଏ ଜିନିଷ ରହୁଛି, ଯେଉଁଭଳି ଭାବରେ ରାତି 9ଟା ପରଠାରୁ ସେନାପଟା ଲାଗି କରାଯିବ। ସେନାପଟା ଲାଗିର ଯେଉଁ ରହିଛି ରୀତିନୀତି, ପାଖାପାଖି 5ରୁ 6 ଘଣ୍ଟା ସମୟ ଲାଗିବ। ଆସନ୍ତାକାଲି ସକାଳେ 6ଟାରେ ହିଁ ସେମାନେ ମଙ୍ଗଳ ଆରତୀ କରିବେ ଏବଂ ଯେଉଁ ରୀତିନୀତି ରହିଛି, ମଙ୍ଗଳ ଆରତୀ ପରର ଯେଉଁ ରୀତିନୀତି ରହିଛି, ସମାନ ରୀତିନୀତି ପରେ ହିଁ ରଥ ଯେଉଁ ପହଣ୍ଡି କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ପହଣ୍ଡି କାର୍ଯ୍ୟକ୍ରମ ଯେମିତି ଭାବରେ ଶୃଙ୍ଖଳିତ ଭାବରେ ହେବ, କେମିତି ଭାବରେ ଗୋଟିଏ ଦିନରେ ରଥ ପହଞ୍ଚିବ, ସେଥିପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ଆପଣମାନେ ଦେଖୁଛନ୍ତି କୋଉ ଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ଯେଉଁ ବର୍ତ୍ତମାନ ଶ୍ରୀ ଜଗନ୍ନାଥଙ୍କ ରଥ, ଯେଉଁ ନନ୍ଦିଘୋଷ ରଥ ଅଛି, ତାକୁ ଦକ୍ଷିଣ ମୋଡ଼ କରାଯିବ ଏବଂ ଟଣାଯିବ, ସିଂହଦ୍ୱାର ସମ୍ମୁଖକୁ ଟଣାଯିବ। ସମସ୍ତେ ପ୍ରସ୍ତୁତ ହେଇ ରହିଛନ୍ତି କେମିତି ଭାବରେ, ଯେଉଁଭଳି ଭାବରେ ଯେଉଁ ଦର୍ଶକମାନେ ଆସୁଥିଲେ, ଯେଉଁ ଭକ୍ତମାନେ ଆସୁଥିଲେ, ରଥକୁ ଛୁଉଁଥିଲେ, ମୁଣ୍ଡିଆ ମାରୁଥିଲେ, କାହିଁକିନା ଆସନ୍ତାକାଲି ସେମାନେ ଛୁଇଁ ପାରିବେ କି ନ ଛୁଇଁ ପାରିବେ ଯେଉଁ ଆଶା ଆଉ ଆଶଙ୍କା ଭିତରେ ଥିଲେ, ଆଜି କିନ୍ତୁ ସେମାନେ ରଥକୁ ଛୁଇଁ ପାରୁଛନ୍ତି, ସେମାନେ ରଥକୁ ମୁଣ୍ଡିଆ ମାରି ପାରୁଛନ୍ତି। ତେଣୁ ସେମାନେ ଆଜି ଧାଇଁ ଆସିଥିଲେ ସେମାନେ ଟିକେ ରଥକୁ ସ୍ପର୍ଶ କରିବେ ବୋଲି। କିନ୍ତୁ ବର୍ତ୍ତମାନ ଯେହେତୁ ଦକ୍ଷିଣ ମୋଡ଼ କରାଯିବ, ଆପଣମାନେ ଦେଖିପାରୁଛନ୍ତି କେମିତି ସୁରକ୍ଷା କର୍ମୀମାନେ ନିଜ କଡ଼ନ ଭିତରକୁ ନେଇଛନ୍ତି, ସମସ୍ତେ ପ୍ରସ୍ତୁତ ହେଇକି ରହିଛନ୍ତି, କେବଳ ନିର୍ଦ୍ଦେଶ ଆସିଲା ମାନେ ସେମାନେ ଟାଣିବେ ଏବଂ ରଥକୁ ଯଥାସ୍ଥାନରେ ପହଞ୍ଚାଇବେ।
ଆଚ୍ଛା ମାନସ, ବର୍ତ୍ତମାନ ଯେହେତୁ ଦକ୍ଷିଣ ମୋଡ଼ କରାଯିବାର ଅଛି ତିନି ରଥକୁ, ତିନି ରଥରେ ଆଜ୍ଞାମାଳ ବିଜେ ହୋଇସାରିଛି, ତେବେ ବର୍ତ୍ତମାନ ଆମେମାନେ ଭିଜୁଆଲ ଦେଖୁଛୁ ମଧ୍ୟ ମାନସ ଯେ ଗତକାଲି ଯେଉଁ ମକ୍ ଡ୍ରିଲ୍ କରାଯାଇଥିଲା ପୋଲିସ ପ୍ରଶାସନ ତରଫରୁ, ସମସ୍ତ ପ୍ରକାର ବ୍ୟବସ୍ଥାକୁ କିପରି ଶୃଙ୍ଖଳିତ କରାଯାଇପାରିବ, ରଥକୁ କିପରି ଶୃଙ୍ଖଳିତ ଭାବରେ ଦକ୍ଷିଣ ମୋଡ଼ କରାଯାଇପାରିବ କିନ୍ତୁ କିମ୍ବା ତାକୁ ଟଣା କିପରି ଯାଇପାରିବ, ସେ ନେଇକି ଗତକାଲି ମକ୍ ଡ୍ରିଲ୍ ମଧ୍ୟ କରାଯାଇଥିଲା।
ଆପଣମାନେ ନିଶ୍ଚିତ ଭାବରେ ଦେଖୁଥିଲେ। ବନ୍ଦିତା, ଆଉ ଗୋଟିଏ କଥା ମୁଁ କହି ରଖେ।
ଆଜି ଟିକେ ଅପଡେଟ୍ ଜାଣିବାକୁ ଚାହିଁବୁ ଆପଣଙ୍କୁ। ଶ୍ରୀମନ୍ଦିର ଏବଂ ଗୁଣ୍ଡିଚା ମନ୍ଦିର ଫୁଲରେ ସଜାଯାଇଛି ଏବଂ ଯାହା ପୂର୍ବରୁ ପ୍ରଶାସନ ମଧ୍ୟ, ମନ୍ଦିର ପ୍ରଶାସନ ମଧ୍ୟ ସୂଚନା ଦେଇସାରିଛନ୍ତି, ଏଟା ମନ୍ଦିର ପ୍ରଶାସନ କରୁନାହାନ୍ତି, ଜଣେ ଭକ୍ତ କରୁଛନ୍ତି, ଫୁଲ ସାଜସଜ୍ଜାର ଦାୟିତ୍ୱ ଜଣେ ଭକ୍ତ ନେଇଛନ୍ତି। ଏଇ ନିଆରା ଯୋଉ ଅନୁଭୂତି, ଏଇ ଯୋଉ ନିଆରା ଆସର କରାଯାଇଛି ଶ୍ରୀମନ୍ଦିରରେ, କେମିତି ଭକ୍ତମାନେ ୟାକୁ ଦେଖୁଛନ୍ତି? କିଛି କଥା ହୋଇଛନ୍ତି କି ଆପଣ ଭକ୍ତଙ୍କ ସହ? ଆମର ପ୍ରତିନିଧି ମାନସ ମିଶ୍ର ପୁରୀ ରଥଖଳାରୁ ସିଧାସଳଖ ଅପଡେଟ୍ ଦେଖାଉଥିଲେ। ଆଉ କିଛି ସମୟର ଅପେକ୍ଷା ରହିଛି ଯେତେବେଳେ କି ତିନି ରଥକୁ ଦକ୍ଷିଣ ମୁହାଁ ରଖାଯିବ। ସିଂହଦ୍ୱାର ପ୍ରଶାସନ ଏବଂ ସେବକଙ୍କ ଦ୍ୱାରା ରଥ ଟଣା ହୋଇ ତିନି ରଥକୁ ଦକ୍ଷିଣ ମୁହାଁ ରଖାଯିବ ଏବଂ ପୂର୍ବରୁ ତିନି ରଥରେ ଆଜ୍ଞାମାଳ ବିଜେ ହୋଇସାରିଛନ୍ତି। ପରମ୍ପରା ଅନୁସାରେ ଆଜି ସିଂହଦ୍ୱାର ରଥ ଚକଡ଼ାକୁ ବିଜେ କରିଛନ୍ତି ତିନି ରଥ। ଆଜି ଉଭା ଅମାବାସ୍ୟା, ଏହି ହିସାବରେ ଯାହା ରୀତିନୀତି ରହିଛି ସବୁ ରୀତିନୀତିକୁ ଶୃଙ୍ଖଳିତ ଭାବରେ କିପରି କରାଯାଇପାରିବ ସେ ନେଇ ବେଶ ତତ୍ପରତା ପ୍ରକାଶ କରିଛି ଶ୍ରୀମନ୍ଦିର ପ୍ରଶାସନ ଏବଂ ଶ୍ରୀମନ୍ଦିର ବଡ଼ଦାଣ୍ଡ, ଗୁଣ୍ଡିଚାବାଡ଼ି ସବୁଠି ଅନ୍ତିମ ପ୍ରସ୍ତୁତି ଚାଲିଛି। ରଥରେ କପଡ଼ା ଲାଗିବା ସହ ଆରମ୍ଭ ହୋଇଯାଇଛି ସ୍ୱତନ୍ତ୍ର ରୀତିନୀତି ଏବଂ ପୂର୍ବରୁ ଆମେ ଅପଡେଟ୍ ମଧ୍ୟ ଦେଇସାରିଛୁ। ଏଥିସହ ତିନି ରଥକୁ ବିଜେ ହୋଇସାରିଛନ୍ତି ଆଜ୍ଞାମାଳ। ତିନି ରଥରେ ଆଜ୍ଞାମାଳ ବିଜେ ହେଲା ପରେ ସିଂହଦ୍ୱାର ପ୍ରଶାସନ ଏବଂ ସେବକଙ୍କ ଦ୍ୱାରା ରଥ ଟଣା ହୋଇ ଦକ୍ଷିଣ ମୁହାଁ ରଖାଯିବ ଏବଂ ଯାହା ରଥଯାତ୍ରା ସମୟରେ ଯେଉଁ ଲାଇନରେ ରଥ ଗୁଡ଼ିଏ ରଖାଯାଏ, ପ୍ରଥମେ ନନ୍ଦିଘୋଷ, ତାପରେ ଦେବଦଳନ, ତାପରେ ତାଳଧ୍ୱଜ, ଏହି କ୍ରମରେ ବର୍ତ୍ତମାନ ରହିବେ ଏବଂ ରଥ ଟାଣିବା ବେଳେ ପ୍ରଥମେ ବଡ଼ ଠାକୁର, ତାପରେ ମା ସୁଭଦ୍ରା ଏବଂ ତାପରେ ଜଗାଙ୍କୁ ରଥରେ ରଥାରୂଢ଼ କରି ଭକ୍ତମାନେ ଟାଣି ଟାଣି ମାଉସୀ ମା ମନ୍ଦିରକୁ ନେଇଯିବେ। ବର୍ତ୍ତମାନ ସେଇ ଦୃଶ୍ୟ ଆପଣମାନେ ମଧ୍ୟ ଦେଖିପାରୁଛନ୍ତି। ଦକ୍ଷିଣ ମୁହାଁ ରଖାଯିବ ତିନି ରଥ, ଆଉ କିଛି ସମୟର ଅପେକ୍ଷା ରହିଛି, ରଥ ଟଣା ହୋଇ ଦକ୍ଷିଣ ମୁହାଁ କରି ରଖାଯିବ ଏବଂ ତିନି ରଥରେ କିଛି ସମୟ ପୂର୍ବରୁ ଆଜ୍ଞାମାଳ ବିଜେ ହୋଇସାରିଛନ୍ତି। ଆଜି ଉଭା ଅମାବାସ୍ୟା, ପରମ୍ପରା ଅନୁସାରେ ଯାହା ସବୁ ରୀତିନୀତି ରହିଛି ଶ୍ରୀମନ୍ଦିରରେ ଏବଂ ରଥକୁ ନେଇ ସବୁଗୁଡ଼ିଏ ନୀତିକୁ କିପରି ଶୃଙ୍ଖଳିତ ଭାବରେ କରାଯିବ ସେ ନେଇ ଶ୍ରୀମନ୍ଦିର ପ୍ରଶାସନ ତତ୍ପରତା ପ୍ରକାଶ କରିଛି ଏବଂ ସହଯୋଗ ରହିଛି ପୋଲିସ ପ୍ରଶାସନର, ସମସ୍ତ ପ୍ରକାର ସହଯୋଗ ରହିଛି। ସେ ନେଇକି ପୋଲିସ ପ୍ରଶାସନ ମଧ୍ୟ ପୂର୍ବରୁ ଗତକାଲି ମକଡ୍ରିଲ କରିଥିଲା, କେମିତି କ'ଣ ଯେଉଁ ସୁରକ୍ଷାକର୍ମୀମାନେ ସେଥିରେ ନିୟୋଜିତ ଅଛନ୍ତି, ଯେଉଁ ଏସ୍ଓଜି ଯବାନମାନେ ସେଥିରେ ନିୟୋଜିତ ରହିଛନ୍ତି, ସେମାନେ ସମସ୍ତଙ୍କୁ କିପରି ରଥକୁ ମୋଡ଼ କରାଯିବ, ଦକ୍ଷିଣ ମୋଡ଼ କିପରି କରାଯିବ କିମ୍ବା କିପରି ଭକ୍ତମାନଙ୍କୁ ସେମାନେ କଡ଼ନ ଭିତରକୁ ଆସିବାକୁ ଦେବେ ନାହିଁ, କିପରି ସୁରକ୍ଷା ବଳୟକୁ କଡ଼ାକଡ଼ି କରାଯିବ ସେ ନେଇକି ସବୁ ପ୍ରକାର ସୂଚନା ଦେଇଥିଲେ। ତିନି ରଥରେ ଆଜ୍ଞାମାଳ ବିଜେ ହୋଇସାରିଛନ୍ତି। ଆଜ୍ଞାମାଳ ନେଇକି ଯିବା ବେଳେ ସେବାୟତଙ୍କ ସହ କଥା ହୋଇଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର।
ସକାଳ ଧୂପ ପରେ ରଥଖଳାକୁ ଆଜ୍ଞାମାଳ ବିଜେ ହେଇସାରିଛି ଏବଂ ଆପଣ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଭାବରେ ଆଜ୍ଞାମାଳ ବିଜେ ହେଇଛି ଏବଂ ମୋଟାମୋଟି ଭାବେ ଦେଖିବେ ଯଦି ସମ୍ପୂର୍ଣ୍ଣ ଭାବେ ଆଜ୍ଞାମାଳକୁ ପୂଜା ସାଥେ ଯୋଉ ଆଜ୍ଞାମାଳ ବିଜେ ହେଲା, ଏ ପରମ୍ପରା କେମିତି କଣ ଦେଖୁଛନ୍ତି ଆଜ୍ଞା?
ରଥଯାତ୍ରା ଆରମ୍ଭ ଠାରୁ ଯେତେବେଳେ ବ୍ରହ୍ମା ଇନ୍ଦ୍ରଦ୍ୟୁମ୍ନ ମହାରାଜା ବ୍ରହ୍ମଲୋକକୁ ଯାଇ ଯେତେବେଳେ ବ୍ରହ୍ମା ଏଇ ରତ୍ନ ସିଂହାସନ ପ୍ରତିଷ୍ଠା କରିଦେଲେ, ତାପରେ ରୀତିନୀତି ଯାନିଯାତ୍ରା ପର୍ବପର୍ବାଣୀ ତା ପରଠାରୁ ଘଟିତ ହୋଇଛି। ସେ ଯାନିଯାତ୍ରା ପର୍ବପର୍ବାଣୀ ମଧ୍ୟରେ ରଥଯାତ୍ରା ଏକ ଶ୍ରୀଗୁଣ୍ଡିଚା ଯାତ୍ରା ଏକ ଅନ୍ୟତମ ଯାତ୍ରା, ଯାହାକି ବ୍ରହ୍ମା କୁହନ୍ତେ ଇନ୍ଦ୍ରଦ୍ୟୁମ୍ନ ସେ କାର୍ଯ୍ୟକାରୀ କରନ୍ତେ। ଇନ୍ଦ୍ରଦ୍ୟୁମ୍ନ ମହାରାଜାଙ୍କର ଯେଉଁ କିମ୍ବଦନ୍ତୀ ପ୍ରକାରେ ରଥଯାତ୍ରା ଆରମ୍ଭ ପ୍ରକାରେ ଏ ହେଉଛି ଆଦ୍ୟ ଆଜି ଶ୍ରୀ ମହାପ୍ରଭୁଙ୍କ ନିକଟରୁ ଆଜ୍ଞାମାଳ ବର୍ତ୍ତମାନ ଆସିଲା, ରଥ ସିଂହଦ୍ୱାର ନିକଟକୁ ଯିବ, ଯାହାକି ଆସନ୍ତାକାଲି ମହାପ୍ରଭୁ ତାଙ୍କର ଗୁଣ୍ଡିଚା ନବଦିନ ଯାତ୍ରାରେ ଗୁଣ୍ଡିଚା ଘରକୁ ବିଦାୟ କରିବେ। ଜୟ ଜଗନ୍ନାଥ।
ପର୍ଯ୍ୟାୟକ୍ରମେ ଯୋଉ କୁହାଯାଏ ଆଜ୍ଞାମାଳ ଆସେ,
ପ୍ରଥମ ବଳଭଦ୍ର, ତାପରେ ମା ମହାପ୍ରଭୁ ଜଗନ୍ନାଥ, ତାପରେ ମା ସୁଭଦ୍ରାଙ୍କ ପାଖରେ ଆଜ୍ଞାମାଳ ଦିଆ ହେଇ ମହାପ୍ରଭୁଙ୍କ ଏଇନେ ରଥ ଟଣା ଆରମ୍ଭ ହବ। ପ୍ରଥମେ ଜଗନ୍ନାଥଙ୍କ, ତାପରେ ମଧ୍ୟ ମା ସୁଭଦ୍ରା, ତାପରେ ବଳଭଦ୍ରଙ୍କ ରଥ ଟଣା ଯିବ, ଚାଲିବ।
ଦେଖ ନିହାତି ଭାବେ ଆଜ୍ଞାମାଳ ବିଜେ ହେଇସାରିଛି ଏବଂ ଆପଣ ଦେଖିପାରୁଥିବେ ସ୍ୱତନ୍ତ୍ର ଭାବରେ ମଧ୍ୟ ଯଦି କହିବା ତେବେ ତ ଆଜ୍ଞା ଟିକେ
ଏଇଠି ଚାଲ, ସେଇଠି ଚାଲ, ଅଫିସକୁ ଚାଲ।
ଦେଖ, ନିହାତି ଭାବେ ଯଦି କହିବା ପୂଜାପଣ୍ଡା ସାମନ୍ତ ମାନେ ଏ ଯୋଉ ଆଜ୍ଞାମାଳ ବିଜେ ପରମ୍ପରା ଟିକେ ଆଜ୍ଞା କୁହନ୍ତୁ, କେମିତି କଣ ମହାପ୍ରଭୁଙ୍କର ଆଜ୍ଞାମାଳ ଆସେ?
ହଁ, ଯୁଗ ଆରମ୍ଭରୁ।
ଯୁଗ ଆରମ୍ଭରୁ ମହାପ୍ରଭୁଙ୍କ ପାଖରେ ସଦାବେଳେ ରଥକୁ ଆଜ୍ଞାମାଳ ଦେଲେ ରଥ ଚାଲିବ। ଯେକୌଣସି ଜାଗାରେ ବର୍ଷକୁ ରଥଯାତ୍ରା ପାଇଁ 3 ଥର ଆଜ୍ଞାମାଳ ଆସେ, 5 ଥର ଆଜ୍ଞାମାଳ ଆସେ। ଆଜି ରଥକୁ ଆଜ୍ଞାମାଳ ଦେଲେ ସିଂହଦ୍ୱାରରେ ଲାଗିବ, ତାପରେ ରଥ ପ୍ରତିଷ୍ଠା ହେବ, ତାପରେ ମହାପ୍ରଭୁ ଉଠିବେ। ମହାପ୍ରଭୁଙ୍କର ଆଜ୍ଞା ପାଇଁ ରଥ ମାଳ ଆସେ, ରଥକୁ ଆଜ୍ଞାମାଳ ଦେଲେ ମହାପ୍ରଭୁ ରଥ ଯାଇକିରି ସିଂହଦ୍ୱାରରେ ପହଞ୍ଚିବ। ତେଣୁ ସମସ୍ତ କାର୍ଯ୍ୟ ସିଦ୍ଧି ହେବ ବୋଲି ରଥରେ ଆଜ୍ଞାମାଳ ଦିଆଯାଏ।
ଦେଖ, ନିହାତି ଭାବେ ରଥର ଆଜ୍ଞାମାଳ ବିଜେ ହେଇସାରିଛି ଏବଂ ବିଶେଷ ଭାବେ ଯଦି କହିବା ତେବେ କିଛି କ୍ଷଣ ପରେ ରଥ ଟଣା ଆରମ୍ଭ ହେବ ଏବଂ ଆପଣ ଦେଖିପାରୁଥିବେ ସ୍ୱତନ୍ତ୍ର ଭାବରେ ମଧ୍ୟ ସମସ୍ତେ ପ୍ରସ୍ତୁତ ହେଇକି ରହିଲେଣି, କାରଣ ମହାପ୍ରଭୁଙ୍କର ଯେଉଁ ରଥ ଟଣା କରାଯିବ। ତେଣୁ ବିଶେଷ ଭାବରେ ରଥ ମଧ୍ୟ ଯଦି କହିବା ତେବେ ବର୍ତ୍ତମାନ ଆଜ୍ଞାମାଳ ଆସିବା ପରେ ରଥ ମଧ୍ୟ ଦେବତା ହେଇସାରିଲାଣି, କାରଣ ରଥରେ ସେଇ ବିଶେଷ ବ୍ୟବସ୍ଥା ରହିଛି। କାରଣ ଦେଖିବେ ଆପଣ ସେ ଆଜ୍ଞାମାଳ ବିଜେ କରିବା ପରେ ରଥରେ ଯେଉଁ ପରମ୍ପରା ରହିଛି ପର୍ଯ୍ୟାୟକ୍ରମେ ପ୍ରଥମେ ନନ୍ଦିଘୋଷ, ପ୍ରଥମେ ବଳଭଦ୍ରଙ୍କ ରଥରେ ଲାଗିଲା ଏବଂ ଦ୍ୱିତୀୟରେ ମହାପ୍ରଭୁଙ୍କର ନନ୍ଦିଘୋଷ ରଥରେ ଏବଂ ତୃତୀୟରେ ମା ସୁଭଦ୍ରାଙ୍କ ରଥରେ ଆଜ୍ଞାମାଳ ବିଜେ ହୋଇସାରିଛି ଏବଂ ଏବେ ରଥ ଟଣା ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ କରାଯିବ। ସେପଟେ ଯଦି କହିବା ତେବେ ନୀତିକାନ୍ତିକୁ ମଧ୍ୟ ବେଶ ଶୃଙ୍ଖଳିତ କରାଯାଇଛି ଏବଂ ମୋଟାମୋଟି ଭାବେ ଆପଣ ଦେଖିପାରୁଥିବେ ରଥ ଉପରେ ମଧ୍ୟ ବିଶେଷ ଭାବରେ ଯଦି କହିବା ତେବେ ସମସ୍ତ ସେବାୟତମାନେ ମଧ୍ୟ ରହିଛନ୍ତି। ବିଶେଷ ଦନା ବିଶେଷ ଭାବରେ ତ ଆମ ସହିତ ମଧ୍ୟ ଧନାର୍ଜନ ପାର୍ଯ୍ୟଶ୍ରୀ ଭାବେ ସଚେତନ ନାୟକ। ନା କଣ କହିବେ, ମହାପ୍ରଭୁଙ୍କର ଆଜ୍ଞାମାଳ ବିଜେ ହେଇ ସାରିଲେଣି ଏବଂ କିଭଳି ଦେଖୁଛନ୍ତି ଆଜିର ନୀତି ବ୍ୟବସ୍ଥାକୁ?
ଆଜ୍ଞା।
ଆଜ୍ଞା କୁହନ୍ତୁ, କିଭଳି ଦେଖୁଛନ୍ତି ଆଜି ମହାପ୍ରଭୁ ନୀତି ବ୍ୟବସ୍ଥା କେମିତି ଦେଖୁଛନ୍ତି,
ଯାହା ହିଁ ହେଉଛି ମୋର ମହାପ୍ରଭୁଙ୍କ ଇଚ୍ଛାରେ ହିଁ ହେଉଛି, ଆଉ ତାଙ୍କରି ଆଜ୍ଞାରେ ସେବକ ଆଜି ସମର୍ପିତ ଭାବରେ ତାଙ୍କ ସେବାରେ ଲାଗି ପଡ଼ିଛନ୍ତି। ବର୍ତ୍ତମାନ ସକାଳ ଧୂପ ସରିଛି ଏବଂ ପୂଜାପଣ୍ଡା ସେବକମାନେ ଆଜ୍ଞାମାଳ ଧରି ପ୍ରଭୁ ଜଗନ୍ନାଥଙ୍କ ଦକ୍ଷିଣ ମୋଡ଼ ନିମନ୍ତେ ପ୍ରଭୁଙ୍କୁ ନିମନ୍ତ୍ରଣ କରିବା ପାଇଁ ଆସିଥିଲେ ଏବଂ ପ୍ରଭୁଙ୍କର ଏଇ ରଥ ଏହି ସମୟରେ ପ୍ରଶାସନିକ ବନ୍ଧୁମାନଙ୍କ ଦ୍ୱାରା ସିଂହଦ୍ୱାର ସମ୍ମୁଖକୁ ଯିବେ ଏବଂ ଆଗାମୀ କାଲି ମହାପ୍ରଭୁଙ୍କ ରଥଯାତ୍ରା ଏକ ସୁନ୍ଦର ରଥଯାତ୍ରା ହେବ, ଏହା ହିଁ ମୋ ପାଖରେ।
ରଥଯାତ୍ରା ନୀତିକାନ୍ତି କିଭଳି?
ଆଜ୍ଞାମାଳ ବର୍ତ୍ତମାନ ବିଜେ ହୋଇସାରିଛି ତିନି ରଥକୁ ଏବଂ ସିଂହଦ୍ୱାର ପ୍ରଶାସନ ଏବଂ ସେବକଙ୍କ ଦ୍ୱାରା ଆଉ କିଛି ସମୟର ଅପେକ୍ଷା ରହିଛି, ଯେତେବେଳେ କି ରଥ ସବୁ ଟଣା ହୋଇ ଦକ୍ଷିଣ ମୁହାଁ କରି ରଖାଯିବ। ଆସନ୍ତାକାଲି ପବିତ୍ର ଘୋଷଯାତ୍ରା, ଏଥିପାଇଁ ଦୂର ଦୂରାନ୍ତରୁ ପର୍ଯ୍ୟଟକଙ୍କ ସୁଅ ଛୁଟି ସାରିଛି ଶ୍ରୀକ୍ଷେତ୍ର ପୁରୀ ଧାମକୁ ଏବଂ ପୋଲିସ ପ୍ରଶାସନ, ମନ୍ଦିର ପ୍ରଶାସନ ସମସ୍ତେ ବେଶ ତତ୍ପରତା ସହ କିପରି ରଥଯାତ୍ରାକୁ, ଏ ବର୍ଷର ଘୋଷଯାତ୍ରାକୁ ସୁରୁଖୁରୁରେ ସମାପନ କରିପାରିବେ, ସୁରୁଖୁରୁରେ ସମ୍ପାଦନ କରିପାରିବେ, ସୁରକ୍ଷା ଦୃଷ୍ଟିକୋଣରୁ ହେଉ କିମ୍ବା ପର୍ଯ୍ୟବେକ୍ଷକଙ୍କ ଦୃଷ୍ଟିକୋଣରୁ ହେଉ, ସେ ସବୁ ପ୍ରକାରର କିପରି ବ୍ୟବସ୍ଥା ସୁରୁଖୁରୁରେ କରାଯାଇପାରିବ ସେ ନେଇକି ପୂର୍ବରୁ ସୁଚିନ୍ତିତ ବ୍ୟବସ୍ଥା କରାଯାଇଛି ଏବଂ ସେହି ହିସାବରେ ବୈଠକ ମଧ୍ୟ ହୋଇଛି। ରଥ ଖଳାରେ ଥିବା ତିନି ରଥକୁ ଯାଇଛି ଆଜ୍ଞାମାଳ। ବିଶେଷ ବ୍ୟବସ୍ଥା କରାଯାଇଛି। ସୁରକ୍ଷା ଦୃଷ୍ଟିକୋଣରୁ ଯଦି କହିବା, ପୁରୀରେ ବର୍ତ୍ତମାନ ବିଶେଷ ବ୍ୟବସ୍ଥା କରାଯାଇଛି ପୋଲିସ ପ୍ରଶାସନ ତରଫରୁ। ଏସ୍ଓଜି ଯବାନ ମଧ୍ୟ ଅଛନ୍ତି, ଡିଭିଏଫ୍ ଯବାନ ମଧ୍ୟ ଏହି ସୁରକ୍ଷା କାର୍ଯ୍ୟରେ ମୁତୟନ ଅଛନ୍ତି। ତା ସହିତ ରଥ ପାଇଁ ଦଉଡ଼ି ଟାଣିବା ସମୟରେ କର୍ଡନର ବ୍ୟବସ୍ଥା ମଧ୍ୟ କରାଯାଉଛି। ତେବେ ବିଶେଷ ଅପଡେଟ୍ ନେବା, ସିଧାସଳଖ ଯିବା ସୁମନ୍ତ ସୁନ୍ଦରାୟଙ୍କ ପାଖକୁ। ସୁମନ୍ତ, ଟିକେ ଜାଣିବାକୁ ଚାହିଁବୁ, ଆସନ୍ତାକାଲି ଯେହେତୁ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଅଛି, ସୁରକ୍ଷା ଦୃଷ୍ଟିରୁ ବର୍ତ୍ତମାନ କେମିତି କ'ଣ ବ୍ୟବସ୍ଥା କରାଯାଇଛି?
ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ବ୍ୟାପକ ଭାବରେ ସୁରକ୍ଷା ବ୍ୟବସ୍ଥା କରାଯାଇଛି। 10,000 ରହିଛନ୍ତି ପୋଲିସ ଅଫିସର ଏବଂ ତାଙ୍କ ସାଙ୍ଗରେ ମଧ୍ୟ ରହିଛନ୍ତି ହଜାର ଅଫିସର, ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ କରୁଛନ୍ତି ପୁରା ସିସିଟିଭି। ଏପଟେ ଜଗନମୋହନ ଠାରୁ ଆରପଟେ ଗୁଣ୍ଡିଚା ମନ୍ଦିର ଯାଏଁ ସିସିଟିଭି ମଧ୍ୟ ଇନଷ୍ଟଲ୍ କରାଯାଇଛି। ଆମେ ପ୍ରଥମେ ସୁରକ୍ଷା ସଂକ୍ରାନ୍ତୀୟ ପାର୍ଟକୁ ଦେଖେଇବୁ। ଯେଉଁ ସୁରକ୍ଷା ସଂକ୍ରାନ୍ତୀୟ ପାର୍ଟ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ରହିଛି ଆରେଞ୍ଜମେଣ୍ଟ। ଯାହା ଆମ ପାଖରେ ଖବର ରହିଛି, ମନ୍ଦିର ସୁରକ୍ଷା, ଦର୍ଶନ ବ୍ୟବସ୍ଥା, କମ୍ୟୁନିକେସନ୍, ତା ସାଙ୍ଗରେ ଟ୍ରାଫିକ୍ କଷ୍ଟଡି ଏବଂ railway, coastal security, general security, VIP security, ତାପରେ ମଧ୍ୟ କଡ଼ା ଭାବରେ ନଜର ରହିଛି କିଭଳି ଭାବରେ ଶୃଙ୍ଖଳିତ ଭାବରେ ସିକ୍ୟୁରିଟି ବ୍ୟବସ୍ଥା କରାଯାଇଛି। ଇଏ ହେଉଛି ଗୋଟେ ପାର୍ଟ। ଯଦି ଆମେ ସେକେଣ୍ଡ ପାର୍ଟକୁ ଯିବା, କେଉଁମାନେ ଏଥିରେ ନିଯୁକ୍ତି ହୋଇଛନ୍ତି, କେଉଁମାନେ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ ରଖିବେ, ସେଥିପାଇଁ ମଧ୍ୟ 5 ଜଣ ଆଇଜି ର୍ୟାଙ୍କର ଅଫିସର, 2 ଜଣ ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ, 10,000 ପୋଲିସ, 12 ଜଣ ଏସ୍ପି କମାଣ୍ଡାଣ୍ଟ ର୍ୟାଙ୍କର ଅଫିସର ଏବଂ 1000 officer, 142 platoon, 142 platoon police force, ତା ସାଙ୍ଗରେ 2 ଜଣ ଆର୍ଏଫ୍ କମ୍ପାନୀ, 3ଟି ଏସ୍ଟିୟୁ ଏବଂ 3 ୟୁନିଟ୍ ସ୍ୱିଫ୍ଟ ଆକ୍ସନ୍ ଫୋର୍ସ ଏବଂ 2450 ହୋମଗାର୍ଡ଼ ରହିଛନ୍ତି, ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ ଏହା ଉପରେ ନିୟନ୍ତ୍ରଣ କରୁଛନ୍ତି। ଶୃଙ୍ଖଳିତ ଭାବରେ କିଭଳି ଭକ୍ତମାନେ ଦର୍ଶନ କରିବେ ସେଥିପାଇଁ ମଧ୍ୟ ଏ ରହିଛି ପୁରା ସିକ୍ୟୁରିଟି ପାର୍ଟ। ଯଦି ସିକ୍ୟୁରିଟି ପାର୍ଟକୁ ଆମେ ଦେଖିବା, ଏପଟେ ଜଗନ୍ମୋହନଠାରୁ ସେପଟେ ଗୁଣ୍ଡିଚା ମନ୍ଦିର, ସେଥିପାଇଁ ମଧ୍ୟ ଗୋଟେ ବ୍ୟାପକ ଭାବରେ ବ୍ୟବସ୍ଥା କରିଛି ପୋଲିସ। ଏବଂ ଯେଉଁଭଳି ଭାବରେ ଆଇଜି ଏବଂ ରଥ ଦାୟିତ୍ୱରେ ଏବଂ ଆଇଜି ସେଣ୍ଟ୍ରାଲ ରେଞ୍ଜ ଆଇଜି ଅଛନ୍ତି ସୌମେନ୍ଦ୍ର ପ୍ରିୟଦର୍ଶୀ, ସମ୍ପୂର୍ଣ୍ଣ ଭାବରେ ସେ ସୂଚନା ଦେଉଥିଲେ। ଯଦି ଆମେ ଦେଖିବା, ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ କରାଯାଇଛି, ଯେଉଁଠି ଥାନା ରହିଛି, ଟାଉନ୍ ଥାନା, ସେଠି ମଧ୍ୟ ସିସିଟିଭି ସର୍ଭେଲାନ୍ସ କରାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବରେ କିଭଳି ଭାବରେ ନିୟନ୍ତ୍ରଣ ରହିବ, ସିସିଟିଭିର ସମ୍ପୂର୍ଣ୍ଣ ଘଟଣା ପୁରା ନଜର ରଖାଯିବ, ତା ପାଇଁ ମଧ୍ୟ ବ୍ୟାପକ ଭାବରେ ବନ୍ଦୋବସ୍ତ କରାଯାଇଛି। ଯଦି ଆମେ ସନ୍ଦିଗ୍ଧ ଆକ୍ରମଣ ସଂକ୍ରାନ୍ତରେ ପଚାରିଯିବାରୁ କିଛି ସନ୍ଦିଗ୍ଧଙ୍କ ଉପରେ ନଜର ରହିଛି କି, ତେଣୁ ସେଥିପାଇଁ ମଧ୍ୟ ନିଜେ ସୌମେନ୍ଦ୍ର ପ୍ରିୟଦର୍ଶୀ ପୁରା ନଜର ରଖିଛନ୍ତି ଏବଂ ଘଟଣାକୁ ପୁରା ପୁଙ୍ଖାନୁପୁଙ୍ଖ ଭାବରେ ତର୍ଜମା ଚାଲିଛି। ଏବଂ ବିଶେଷ କରି ଯେଉଁମାନେ ଅଫିସର ଆସିଛନ୍ତି ତାଙ୍କୁ ମଧ୍ୟ ଟ୍ରେଣ୍ଡ କରାଯାଉଛି କିଭଳି ଭାବରେ ଶୃଙ୍ଖଳିତ ଦର୍ଶନ କରାଯିବ ଏବଂ ନଜର ରହିବ। ଯଦି ଆମେ ସେ ପାର୍ଟକୁ ଯିବା, ସାଦା ପୋଷାକରେ 250 ଅଫିସର ଅଛନ୍ତି ପ୍ଲେନ୍ କ୍ଲଥରେ, ଯେଉଁମାନେ ସନ୍ଦିଗ୍ଧମାନଙ୍କୁ କାଳେ କିଛି ଅଘଟଣ ଘଟିବ ତାଙ୍କ ଉପରେ ନଜର ରଖିବା ପାଇଁ ପ୍ଲେନ୍ କ୍ଲଥ୍ 250 ଅଫିସର ଅଛନ୍ତି ଏବଂ 3 ସ୍ପେଶାଲ ଟ୍ରାକ୍ଟିକାଲ ୟୁନିଟ୍ ରହିଛି, ଯେଉଁମାନେ ଅର୍ବାନ୍ ୱେଲଫେୟାରରେ କାମ କରୁଛନ୍ତି, ସେମାନେ ମଧ୍ୟ 3 ସ୍ପେଶାଲ ଟ୍ରାକ୍ଟିକାଲ ୟୁନିଟ୍ ରହିଛି। ତା ସାଙ୍ଗରେ କୋଷ୍ଟାଲ ସିକ୍ୟୁରିଟିକୁ ନଜରରେ ରଖି ସେଥିପାଇଁ କୋଷ୍ଟ ଗାର୍ଡ଼, ମେରାଇନ୍ ପୋଲିସ ଏବଂ ଇଣ୍ଡିଆନ୍ ନାଭି ଅଫିସରଙ୍କ ସହିତ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପୋଲିସର ଗୋଟେ ଲିଙ୍କ ଅଫ୍ କମ୍ୟୁନିକେସନ୍ ରହିଛି, ଯେଉଁମାନେ ପ୍ରପର କମ୍ୟୁନିକେଟ୍ କରୁଛନ୍ତି ଏ ତିନୋଟି ବିଭାଗ ସହିତ। ଗୋଟେ ରହିଛି ଆମେ ଦେଖିବା କୋଷ୍ଟ ଗାର୍ଡ଼, ମେରାଇନ୍ ପୋଲିସ ଏବଂ ଇଣ୍ଡିଆନ୍ ନାଭି, ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ ସେ ଅଫିସର ଅଛନ୍ତି ଏବଂ ଏ ଅଫିସର ଟୋଟାଲ ପ୍ରତ୍ୟେକ ବିଭାଗ ସହିତ ପ୍ରତ୍ୟେକ ବିଭାଗର ଗୋଟେ ସମନ୍ୱୟ ରହିଛି, ଗୋଟେ ପ୍ରପର କମ୍ୟୁନିକେଟ୍।
ବିଲକୁଲ, ପ୍ରତ୍ୟେକ ବିଭାଗ ସହ କିପରି ସମନ୍ୱୟ ରଖି ରଥଯାତ୍ରାକୁ ଶୃଙ୍ଖଳିତ ଏବଂ ସୁରକ୍ଷିତ ଭାବରେ ପରିଚାଳନା କରାଯାଇପାରିବ ସେ ନେଇ ବ୍ୟବସ୍ଥା କରାଯାଉଛି ପୁରୀ ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ, ତା ଛଡ଼ା ପୋଲିସ ପ୍ରଶାସନର ସହଯୋଗରେ। ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ। ତେବେ କେମିତି ରହିଛି ପୁରା ବ୍ୟବସ୍ଥା ସେ ନେଇକି ଆମ ପ୍ରତିନିଧିଙ୍କ ସହ ଅଧିକ ଆଲୋଚନା କରିଥିଲେ ସୌମେନ୍ଦ୍ର ପ୍ରିୟଦର୍ଶୀ।
ରଥଯାତ୍ରା କ'ଣ ରହିଛି ଆରେଞ୍ଜମେଣ୍ଟ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ପାଇଁ ଅଛନ୍ତି ପୁରା ଯେ ପୁରା ମନିଟରିଂ କରୁଛନ୍ତି ସିକ୍ୟୁରିଟି ସଂକ୍ରାନ୍ତରେ ସୌମେନ୍ଦ୍ର ପ୍ରିୟଦର୍ଶୀ ସାର୍, କ'ଣ ରହିବ ମୋଟାମୋଟି ପ୍ରତିକ୍ରିୟା, ପୁରା ମନିଟରିଂ କିଭଳି କରାଯାଉଛି?
ଆମର ଆସନ୍ତାକାଲି ରଥଯାତ୍ରା ପାଇଁ ପୁଲିସ ପ୍ରଶାସନ ତରଫରୁ ଆମର ବନ୍ଦୋବସ୍ତ ଚୂଡ଼ାନ୍ତ ହେଇଛି। ଆମର ଏଇ ଯେଉଁ ବନ୍ଦୋବସ୍ତ ରହିଛି, ପ୍ରତ୍ୟେକ ସୁରକ୍ଷାର ଦିଗକୁ ଭିତ୍ତି କରି ବନ୍ଦୋବସ୍ତ କରିଛୁ। ସେ ମନ୍ଦିର ସୁରକ୍ଷା ହେଉ, ମନ୍ଦିରରେ ଭକ୍ତଜନଙ୍କର କେମିତି ବିଧିବଦ୍ଧ ଦର୍ଶନ ବ୍ୟବସ୍ଥା ହେଉ, କ୍ରାଉଡ୍ କଣ୍ଟ୍ରୋଲ ହେଉ, ଟ୍ରାଫିକ୍ କଣ୍ଟ୍ରୋଲ ହେଉ, କୋଷ୍ଟାଲ ସିକ୍ୟୁରିଟି ହେଉ, ରେଲୱେ ଆରେଞ୍ଜମେଣ୍ଟ ହେଉ, ଜେନେରାଲ ସିକ୍ୟୁରିଟି ବ୍ୟବସ୍ଥା ହେଉ, କମ୍ୟୁନିକେସନ ବ୍ୟବସ୍ଥା ହେଉ ଏବଂ ସର୍ବୋପରି ଭିଆଇପି ବ୍ୟବସ୍ଥା ହେଉ, ଏସବୁକୁ ଆଖି ଆଗରେ ରଖି ଆମେ ବ୍ୟବସ୍ଥା କରିଛୁ। ଏ ପୁରା ବ୍ୟବସ୍ଥାରେ 2 ଜଣ ଅତିରିକ୍ତ ପୁଲିସ ମହାନିର୍ଦ୍ଦେଶକ ତଦାରଖ କରୁଛନ୍ତି, 5 ଜଣ ଆଇଜି ର୍ୟାଙ୍କର ଅଫିସର ତଦାରଖ କରୁଛନ୍ତି, 12 ଜଣ ଏସ୍ପି କମାଣ୍ଡାଣ୍ଟ ର୍ୟାଙ୍କର ଅଫିସର ରହିଛନ୍ତି, ପ୍ରାୟ 1000 ଅଫିସର ମୁତୟନ ରହିଛନ୍ତି ଏବଂ 142 ପ୍ଲାଟୁନ୍ ଫୋର୍ସ, 2ଟା କମ୍ପାନୀ ଆର୍ଏଏଫ୍, ଆମର 3ଟା ଏସ୍ଟିୟୁ, 3 unit Odisha swift action force, 2450 home guard, ଏମିତି ପ୍ରାୟ 10,000ରୁ ଉର୍ଦ୍ଧ୍ୱ ପୁଲିସ କର୍ମଚାରୀ ଏ ପୁଲିସ ବନ୍ଦୋବସ୍ତରେ ସାମିଲ ହେବେ।
ମୋଟାମୋଟି ଭାବରେ ସିସିଟିଭିର ଯେଉଁ ପୁରା ସର୍ଭେଲାନ୍ସ ଭିତରେ ରହିଛି, ସିସିଟିଭି ନଜର ସମଗ୍ର ପୁରୀ ରହିଛି, ତାକୁ ନେଇ କ'ଣ ରହିଛି?
ଦେଖନ୍ତୁ, ଗୋଟେ ଆଶଙ୍କା ଥିଲା ଯେ ଫନିରେ ଯେଉଁ ବିଧ୍ୱସ୍ତ ସିସିଟିଭି ବ୍ୟବସ୍ଥା, ଆମେ ତାକୁ ପୁନଃ କାର୍ଯ୍ୟକ୍ଷମ କରିସାରିଛୁ। ପୁରା ସହରକୁ ଆମେ ସିସିଟିଭି ନଜରରେ ରଖିଛୁ। ଆମର ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ ଯେଉଁଟା ଟାଉନ୍ ଥାନାରେ ଅଛି, ସେଠି ସିସିଟିଭି ଯେଉଁ ମନିଟରରେ ତୀକ୍ଷ୍ଣ ନଜର ରଖାଯାଇଛି। କୌଣସି ଘଟଣା ଅଘଟଣା ଘଟିଲେ ଭିଏଚ୍ଏଫ୍ କମ୍ୟୁନିକେସନ୍ ବା ମୋବାଇଲ ଫୋନ୍ ମାଧ୍ୟମରେ ନିର୍ଦ୍ଦିଷ୍ଟ ଜାଗାକୁ ଖବର ପହଞ୍ଚାଇବାର ବ୍ୟବସ୍ଥା କରାଯାଇଛି। ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ରେ ପ୍ରତ୍ୟେକ ବିଭାଗର ପ୍ରତ୍ୟେକ ଲାଇନ୍ ଡିପାର୍ଟମେଣ୍ଟର ଅଫିସର ମୁତୟନ ରହିବେ, ଯଦ୍ୱାରା କୌଣସି ସେ ପାଣି ଜମିବା ବ୍ୟବସ୍ଥା ହେଉ ବା ମ୍ୟୁନିସିପାଲିଟିର ହେଉ ବା ରୋଡ଼ର ହେଉ, ସେ ଖବର ବି ଆମ ପାଖରେ ପହଞ୍ଚିଲେ ଆମେ ପୁନଃ ଇମିଡ଼ିଏଟଲି ରେସ୍ପଣ୍ଡ କରିବୁ।
ଶେଷ ପ୍ରଶ୍ନ ଯେ ସନ୍ଦିଗ୍ଧଙ୍କ ଉପରେ ନଜର ରଖିବା ପାଇଁ କ'ଣ ସବୁ ଆରେଞ୍ଜମେଣ୍ଟ?
ସନ୍ଦିଗ୍ଧମାନଙ୍କ ଉପରେ ନଜର ରଖିବା ପାଇଁ ଆମର ଯେଉଁ ସ୍ପେଶାଲ ବ୍ରାଞ୍ଚ ତରଫରୁ ବିସ୍ତୃତ ବ୍ୟବସ୍ଥା କରାଯାଇଛି। ପ୍ଲେନ୍ କ୍ଲଥରେ ପ୍ରାୟ 250ରୁ ଉର୍ଦ୍ଧ୍ୱ କର୍ମଚାରୀ ମୁତୟନ ରହିଛନ୍ତି। ଆମର 3ଟା ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ଯେଉଁମାନେ ଅର୍ବାନ ୱାରଫେୟାରରେ ସିଦ୍ଧହସ୍ତ, ସେମାନେ ବି ମୁତୟନ ରହିଛନ୍ତି। ତେଣୁ ଆମର ପ୍ରସ୍ତୁତି ପୁରା ମାତ୍ରାରେ ରହିଛି। ତା ବ୍ୟତୀତ କୋଷ୍ଟାଲ ସିକ୍ୟୁରିଟିକୁ ନଜରରେ ରଖି କୋଷ୍ଟଗାର୍ଡ ହେଉ, ଆମର ଯେଉଁ ମେରାଇନ୍ ପୁଲିସ ଷ୍ଟେସନ ହେଉ, ଇଭେନ୍ ଇଣ୍ଡିଆନ୍ ନାଭି ସହିତ ଆମର କୋଅର୍ଡିନେସନ ମିଟିଂ ସରିଛି।
ତେବେ ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି। ପୁରା ସମ୍ପୂର୍ଣ୍ଣ ଭାବରେ ସୁବ୍ୟବସ୍ଥିତ କରାଯାଇଛି ଏବଂ ପାଖାପାଖି 10,000 ପୋଲିସ ଅଫିସର ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ ହ୍ୟାଣ୍ଡେଲ୍ କରିବେ ଏବଂ କିଭଳି ଭାବରେ ଶୃଙ୍ଖଳିତ ଦର୍ଶନ କରାଯିବେ ଭକ୍ତ, ସେଥିପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପୁରୀରୁ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।